ପୁଅ ଆସିବାକୁ।
ଶେଷରେ ଉଦ୍ଧାର ହେଲା କୋକୋ। ଗତ 5 ତାରିଖରେ କଟକ ତୁଳସୀପୁର ମଧୁସୂଦନ ନଗର ବାସିନ୍ଦା ସସ୍ମିତା ବେହେରାଙ୍କ ଅତିପ୍ରିୟ ଶୁଆ କୋକୋ କେଉଁଆଡ଼େ ଘରୁ ଉଡ଼ି ପଳାଇଥିଲା। ଆଉ କୋକୋକୁ ପାଇବା ପାଇଁ ମାଲିକାଣୀ ଲିଫଲେଟ୍ ମାଧ୍ୟମରେ ବିଜ୍ଞାପନ ଦେଇଥିଲେ। ଆଉ ଶୁଆକୁ ପାଇବା ପାଇଁ 5000 ଟଙ୍କା ପୁରସ୍କାର ମଧ୍ୟ ଘୋଷଣା କରିଥିଲେ। ହେଲେ ଦୀର୍ଘ ଦିନ ଧରି କୋକୋର ପତ୍ତା ମିଳିନଥିଲା। ଆଉ ଶେଷରେ ଭୁବନେଶ୍ୱର କେଶୁରା ଗ୍ରାମର ଜଣେ ବ୍ୟକ୍ତି କୋକୋକୁ ପାଇ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଶେଷରେ କୋକୋକୁ ପାଇଥିଲେ ମାଲିକାଣୀ। କିନ୍ତୁ କୋକୋକୁ ନେବା ପାଇଁ ଘରେ ପହଞ୍ଚି ଯାଇଥିଲା ବନ ବିଭାଗ। କଟକର ବହୁ ଚର୍ଚ୍ଚିତ ଶୁଆ କୋକୋକୁ ନେବା ପାଇଁ ହଠାତ୍ ସ୍ପେଶାଲ ସର୍ଚ୍ଚ ୱାରେଣ୍ଟ ନେଇ ଘରେ ପହଞ୍ଚିଲା କଟକ ବନ ବିଭାଗ। ଦେଶୀ ପକ୍ଷୀ ରଖିବା ଓ ଏହାକୁ ବିକ୍ରି କରିବା ଅଭିଯୋଗରେ କୋକୋକୁ ନେବା ପାଇଁ ଜିଦ୍ରେ ଅଡ଼ି ବସିଲେ ବନ ବିଭାଗ। ହେଲେ ତୁଳସୀପୁର ସ୍ଥିତ ମଧୁସୂଦନ ନଗର ନିବାସୀ ପ୍ରଫେସର ସସ୍ମିତା ବେହେରା ଏହାକୁ ଛୋଟବେଳୁ ଉଦ୍ଧାର କରି ନିଜ ଘରେ ସନ୍ତାନ ଭଳି ରଖିଥିଲେ। ଘର ସଦସ୍ୟ ପରି ତାକୁ ସ୍ନେହ ଓ ପ୍ରେମ କରୁଥିଲେ। ତେବେ କୋକୋକୁ ନ ଦେବା ଲାଗି ଦୁଃଖରେ ମ୍ରିୟମାଣ ହୋଇଥିଲେ ସସ୍ମିତା ବେହେରା। ଆଉ ଏବେ ନନ୍ଦନକାନନରେ ରହିବ କୋକୋ। ସେପଟେ କୌଣସି ଦେଶୀ ପକ୍ଷୀଙ୍କୁ ଘରେ ବନ୍ଦୀ କରି ରଖିବାର ଅଧିକାର ନାହିଁ ବୋଲି ନିୟମ ରହିଛି। ହେଲେ ଏହାକୁ ନେଇ ଉଠିଲାଣି ଏବେ ଅନେକ ପ୍ରଶ୍ନ। ଏବେ ଅନେକ ଲୋକଙ୍କ ଘରେ ଘରେ ଥିବା ଦେଶୀ ପକ୍ଷୀଙ୍କୁ କାହିଁକି ଉଦ୍ଧାର କରୁନି ବନ ବିଭାଗ? କ'ଣ ପାଇଁ ବନ ବିଭାଗ ଜାରି କରୁନାହିଁ ଗାଇଡଲାଇନ୍? ଆଉ ଲୋକଙ୍କୁ କ'ଣ ପାଇଁ ସଚେତନ କରାଯାଉନାହିଁ? ସସ୍ମିତାଙ୍କ ଘରେ ଯେତେ ସୁରକ୍ଷିତ ଥିଲା କୋକୋ, କ'ଣ ବନ ବିଭାଗ ତାକୁ ସେତିକି ସୁରକ୍ଷିତ ରଖିପାରିବ? ଅନ୍ୟପଟେ ବନ ବିଭାଗ ନିୟମ ଅନୁଯାୟୀ ଉକ୍ତ ଶୁଆର ପ୍ରଥମେ ଚିକିତ୍ସା କରାଯିବ ଓ ପରେ ତାକୁ ସୁରକ୍ଷିତରେ ନନ୍ଦନକାନନରେ ଛଡ଼ାଯିବ। ପ୍ରଫେସର ସସ୍ମିତା ଚାହିଁଲେ କୋକୋର ରକ୍ଷଣାବେକ୍ଷଣ ପାଇଁ ଆର୍ଥିକ ସହାୟତା କରିବା ସହ ତାକୁ ଦେଖି ମଧ୍ୟ ପାରିବେ। ତେବେ ଶୁଆଟି ନିଖୋଜ ହୋଇଯାଇଥିବା ଖବର ସହରରେ ଚର୍ଚ୍ଚାର ବିଷୟ ହୋଇଥିଲା ବେଳେ ବନ ବିଭାଗ ଶୁଆଟିକୁ ନେବା ଘଟଣା ଆହୁରି ରୋଚକ କରିଛି।
ମୁଁ କହିଲି ସେ ଟିକେ ଟ୍ରମାରେ ଅଛି ତ ସେଇଥିପାଇଁ କି ତାପରେ ସେ ନେଇକି ଗଲେ। ଆଉ ସେମାନେ ସାନ୍ତ୍ୱନା ଦେଇଛନ୍ତି ଯେ ମୁଁ ଯାଇକି ଦେଖି ବି ପାରିବି, ନମ୍ବର ବି ଦେଇଛନ୍ତି। ଆଉ ଡକ୍ଟର ସିଏ ନେଇକି ଯିବେ ତାଙ୍କୁ ଆଉ ଭଲରେ ରଖିବେ। ମୁଁ ଜାଣିଛି। ସେମାନେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯେବେ ବି ଚାହିଁବେ ଆସିକି ଦେଖିପାରିବେ।
ଯେତିକି ସ୍ନେହ ପ୍ରେମରେ ଆପଣ ଭଲ ତାକୁ ରଖୁଥିଲେ, ଯତ୍ନ ନେଉଥିଲେ, ସେତିକି ସେମାନେ ନେଇପାରିବେ ଯତ୍ନ?
ନିଶ୍ଚୟ ରଖିବେ। ସେମାନେ ବହୁତ ଆମକୁ ଇଏ ଦେଇଛନ୍ତି। ମୁଁ ତ ଏ ବିଷୟରେ ଏତେ ଜାଣିନଥିଲି, କିନ୍ତୁ ସିଏ ଯେତେ ବୁଝେଇଲେ ମୋତେ, ମୁଁ ଆଶା କାରଣ ଡକ୍ଟର ତାକୁ ମିଳିବ। ଆଉ ସେ ତ ଘର ଖାଇବା ଖାଇଥିଲା, ନ୍ୟାଚୁରାଲ୍ ଫୁଡ଼୍ ହିଁ ଖାଇଥିଲା, ସେଥିପାଇଁ କି ବହୁତ ଖୁସି। ଖାଲି ଦୁଃଖ ହେଲା, ମୁଁ ମାନେ ଆସିଥିଲା ଚାଲିଗଲା ତ ସେଇଥିପାଇଁ ମୁଁ ସକ୍ରେ ପଳେଇଲି ଯେ ସେମାନେ ବି ଆକ୍ଚୁଆଲି ଆଙ୍କ ଆମେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଇଦେବା କଥା। କାହିଁକି? କାରଣ ସେମାନେ ତାଙ୍କୁ ଜାଣିଛନ୍ତି, ସେ ବ୍ରିଡ୍ ତାଙ୍କ କେତେ, ଯେତିକି ମୋତେ ସେ ବୁଝେଇ ସାରିଲେଣି। ସେ ତ ମୁଁ ବି ଜାଣିନଥିଲି। ସେଇଥିପାଇଁ ମୋତେ ଇଲିଗାଲ ପାଇକି ବଞ୍ଚେଇଲୁ, ତାପରେ ଦେଇଦେବା କଥା। ପାଇକି ବଞ୍ଚେଇକି ଦେଇଦେବା, ସେଇଟା ମୁଁ ଜାଣିନଥିଲି। ସେମାନେ ବୁଝେଇଲେ ଯେ ଆମେ ସେମାନଙ୍କୁ ଯାଇକି ଧର ଆମେ ପାଳିଛୁ, ବଞ୍ଚେଇଲୁ, ବହୁତ ଭଲ କଥା, କିନ୍ତୁ ତାଙ୍କୁ ଆମେ ତ ପଶୁ ପକ୍ଷୀ ଡକ୍ଟର ନୁହନ୍ତି ନା, ଆମକୁଠୁ ବେଶୀ ସେ ଜାଣିବେ। ତ ସେଥିପାଇଁ କି ସେ ନେଇଗଲେ ଆଉ ନମ୍ବର ବି ଦେଇଛନ୍ତି। କହିଲେ ଆପଣ କୋକୋକୁ ନିଜେ ତା ପାଇକି ବର୍ଷେ ବର୍ଷେ ଧରିକି ବି ଆପଣ ପାଳନ ପୋଷଣ ପାଇକି ଦେଇପାରିବେ, କଣ୍ଟ୍ରିବ୍ୟୁଟ୍ କରିବେ। ଆଉ ସିଏ ଆପଣଙ୍କୁ ଆପଣ ଆସିକି ମଝିରେ ମଝିରେ ଦେଖି ବି ପାରିବେ, କିନ୍ତୁ ତାକୁ ଟ୍ରିଟମେଣ୍ଟ ଦରକାର। ତ ମୁଁ ବହୁତ ଖୁସି ଦ୍ୟାଟ୍ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ନେଇଗଲେ। କିନ୍ତୁ ମୁଁ ସତରେ ଜାଣିନଥିଲି ଯେ ସେମାନେ ଏତେ ଆଦରରେ ତାକୁ ଇଏ କଲେ। ବହୁତ ପେସେଣ୍ଟଲି ସେମାନେ ବସିଲେ, ବହୁତ ସାଥ ଦେଇଛନ୍ତି। I am really thankful. ଆଉ ମୋତେ ବହୁତ ଆମକୁ ଆୱେରନେସ୍ ବି କଲେ ଯେ ଫରେଷ୍ଟ ଡିପାର୍ଟମେଣ୍ଟରେ ଏତେ ସାଧନ ଅଛି, ଆମେ ଆମ ମଣିଷ ଜାଣିନୁ ସେଇ ଜିନିଷଟା।
As per Wildlife Conservation Act 1972, ଯେହେତୁ 2 section 2 ଅନୁସାରେ ସିଡ୍ୟୁଲ୍ ୱାଇଲ୍ଡ ଲାଇଫ୍, ଏଇଟା ସିଡ୍ୟୁଲ୍ ଆନିମାଲ। ଏଇଟା ଇନିସିଆଲି ସିଡ୍ୟୁଲ୍ 4 ଆନିମାଲ ଥିଲା। ବର୍ତ୍ତମାନ ଆମେଣ୍ଡମେଣ୍ଟ ହେଇକି ତାକୁ ଗଭର୍ଣ୍ଣମେଣ୍ଟ ସିଡ୍ୟୁଲ୍ 2କୁ ସିଫ୍ଟ କରୁଛନ୍ତି। ଏଇଟା କୌଣସି ଜେନେରାଲ ବ୍ୟକ୍ତି କି ଆମେମାନେ ଆମେ ଘରେ ବନ୍ୟଜନ୍ତୁକୁ ଘରେ ପାଳି ପାରିବା ନାହିଁ। ତେଣୁ କମ୍ପ୍ଲେନ୍ ଥିଲା, ସେ କମ୍ପ୍ଲେନ୍ ବେସିସ୍ରେ ଆପଣମାନେ ନିଜେ ଜାଣିଛନ୍ତି। ସେ ବେସିସ୍ରେ ଆଣି ଆସିକି ଆମେ ତାକୁ ରେସ୍କ୍ୟୁ କଲୁ। ଭାଇରାଲ ହେଇଥିଲା ନ୍ୟୁଜ୍ରେ। ତେଣୁ ସେ ବେସିସ୍ରେ ଆସିକି ଆମେ ତାକୁ
ୱାରେଣ୍ଟ କିଛି ଆଣିଥିଲେ
ସର୍ଚ୍ଚ ୱାରେଣ୍ଟ ଆଣିଥିଲୁ।
ୱାରେଣ୍ଟ କ'ଣ ସବୁ ଲେଖା ହେଇଥିଲା?
ୱାରେଣ୍ଟରେ ଲେଖା ହେଇଛି।
କେମିତି ଲୋକମାନେ, ସାଧାରଣ ଲୋକ ଜାଣିବେ ଯେ ସେ ଶୁଆ ରଖିପାରିବେ?
ନାଇଁ, ଶୁଆଟା ଅଦର ଦେନ୍ ମାନେ ଇଣ୍ଡୋଜେନିସ୍ ସ୍ପେସିସ୍ ଯେତିକି ଭାରତୀୟ ପ୍ରାଣୀ ଆମେ ଘରେ ପାଳିତ ଭାବେ ରଖିପାରିବା ନାହିଁ।
ତାର ମଧ୍ୟ
ରଖୁଛନ୍ତି, ଯଦି ରଖୁଛନ୍ତି, ଆମ ପାଖରେ କମ୍ପ୍ଲେନ୍ ଆସିପାରି ନାହିଁ, କମ୍ପ୍ଲେନ୍ ମିଳିନାହିଁ। ଯଦି ଯେକୌଣସି ମୋମେଣ୍ଟରେ କମ୍ପ୍ଲେନ୍ ମିଳିଲେ ଆମେ ନିଶ୍ଚିତ ତାକୁ ଆମେ
ରାସ୍ତା କଡ଼ରେ ବିକ୍ରି ହେଉଛି।
ମୁଣ୍ଡରେ ଅନେକ ଲୋକମାନେ, ଦୋକାନୀ ମାନେ ଶୁଆ ବିକୁଛନ୍ତି, ଅନେକ ପକ୍ଷୀ ମଧ୍ୟ ବିକୁଛନ୍ତି। ତାଙ୍କ ପାଇଁ ଚଳାଉ
କିନ୍ତୁ ଅଷ୍ଟ୍ରେଲିଆନ ବାର୍ଡ ଗୁଡ଼ାକ, ସେଗୁଡ଼ାକ ତ ଇଣ୍ଡୋଜେନିସ୍ ନେଚରରେ ଛାଡ଼ିଦେଲେ ତାକୁ ଶୁଆ ଫୁଆ ଖାଇଯିବେ। ଯେହେତୁ ଇଣ୍ଡିଆନ ସ୍ପେସିସ୍ ଗୁଡ଼ାକ, ଇଣ୍ଡିଆନ ବାର୍ଡ,
ସମ୍ପୂର୍ଣ୍ଣ ନିୟମଟି କ'ଣ ରହିଛି ତାହା ମଧ୍ୟ ଆମେ ଜାଣିବାକୁ ଚାହିଁବା।
ଘରେ ରଖିପାରିବେ ନାହିଁ।
ସାର୍, ଯୋଉ ଆପଣ ଯୋଉ ସର୍ଚ୍ଚ ୱାରେଣ୍ଟ ଯୋଉ ଆପଣ ଲେଖିଥିଲେ, ସେ ଆଧାର ସବୁ କ'ଣ ସବୁ ଟିକେ କହିବେ ଟିକେ?
ସର୍ଚ୍ଚ ୱାରେଣ୍ଟରେ ଆମେ ତାଙ୍କ ଘରେ ପଶିବାକୁ ଅନୁମତି ହେଲା। ସେ ଆମକୁ କମ୍ପ୍ଲେନ୍ ହେଲା ଯେ ତାଙ୍କ ଘରେ ଗୋଟେ ୱାଇଲ୍ଡ ଲାଇଫ୍ ଜିନିଷ ଅଛି।
କମ୍ପ୍ଲେନ୍ କିଏ କରିଥିଲା? ଯେତେବେଳେ ଭାଇରାଲ ଭିଡ଼ିଓ?
ଭାଇରାଲ ଭିଡ଼ିଓ, ଆଇଦର କମ୍ପ୍ଲେନ୍ ହେଉ, ଭାଇରାଲ ହେଉ, ପେପରରେ ବାହାରୁ, ସେ ବେସିସ୍ରେ ଆମେ ଜଣ ଘରେ ସର୍ଚ୍ଚ କରିବୁ। ବର୍ତ୍ତମାନ ଆମେ ଭିଏସ୍ଏସ୍ ପାଖକୁ ନେଇକି ତାକୁ ହେଲ୍ଥ ଚେକଅପ୍ କରିବୁ। ତାପରେ ସବସିକ୍ୱେଣ୍ଟଲି ଆମେ ନନ୍ଦନକାନନ କିମ୍ବା ନନ୍ଦନକାନନ ହିଁ ଦେବୁ। It will be decided by higher
sir, ଯେତିକି ସୁରକ୍ଷିତ ଭାବରେ
ୟାକୁ ରଖିବା ବେଆଇନ କି ନାଇଁ ଆଇନ ସିଦ୍ଧ?
ନାଇଁ, ଯାହା ଶୁଣନ୍ତୁ, ଆମେ ଆପଣମାନେ ଘରେ ଘରେ ଅଧିକା ଯତ୍ନ ନେଇପାରନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାର ଯେତିକି ପ୍ରୋଭିଜନ ଅଛି ଆଜ୍ ପର୍ ରିକ୍ୱାର୍ଡ, ଆମେ ଯଦି ନନ୍ଦନକାନନ ତ ଗୁଡ଼ାଏ ବାର୍ଡ଼ ଅଛନ୍ତି କି ନାହିଁ, ତା ଭିତରେ ଆମେ ତାକୁ ସେ ରହିବ, ଆଡ଼ଜଷ୍ଟ ହେଇକି ରହିବ।
ସାର୍, କଟକ ଭିତରେ ମଧ୍ୟ ଅନେକ ଲୋକ ଘରେ ହଉ
ଆପଣ ଯେକୌଣସି ଯଦି କୌଣସି ସ୍ପେସିଫିକ୍ ଘରେ ଅଛି, ଆପଣ କମ୍ପ୍ଲେନ୍ କରନ୍ତୁ, ଡେ ୱାନ୍ରେ ଆମେ ଆସିକି ପହଞ୍ଚିବୁ।
ସମସ୍ତଙ୍କ ଘରେ ଆଜ୍ଞା ଅଛି।
ଡେ ୱାନ୍ରେ ପହଞ୍ଚିବୁ। ଆପଣ ସ୍ପେସିଫିକ୍ ଏବେ ଶୁଣନ୍ତୁ, ଆପଣ ସମସ୍ତଙ୍କ ଘରେ ଅଛି ବୋଲି ଯାହା ତା ଘରେ ତ ପଶି ହେବ ନାହିଁ। ପଶି ହେବ କି? କାହା ଘରେ ଅଛି ନ ଅଛି ଜଣାପଡ଼ିବନି। ଯଦି କମ୍ପ୍ଲେନ୍ ଆସିଲା କିମ୍ବା ମେସେଜ ଗୋଟେ ବାହାରକୁ ଆସିଲା, ତାହେଲେ ନିଶ୍ଚିତ ଡେ ୱାନ୍ରେ ଆପଣମାନେ ଆଶା କରିବେ ଯେ ଆମେ ତାହାକୁ ରେସ୍କ୍ୟୁ କରିଦେବୁ। ମ୍ୟାଡ଼ାମ୍ ତାଙ୍କର ଆଟାଚମେଣ୍ଟ ଥିଲା, ସିଏ ତାକୁ ଛାଡ଼ିବାକୁ ଚାହୁଁନଥିଲେ, ମାନେ ଡିଲେ କରୁଥିଲେ, ତାକୁ ଖୁଆଇବି ପିଆଇବି ତାପରେ ଛାଡ଼ିବି, ଏମିତି ସବୁ ତାଙ୍କର ଥିଲା। ତେଣୁ ସେ ଡିଲେ କଲେ। ତାଙ୍କର ଛୁଆଟା, ପୁଅଟା ବେଶୀ ଆଟାଚମେଣ୍ଟ ଥିଲା, ସେ ସେନ୍ସଲେସ୍ ହେଉଥିଲା, ଇଏ ହେଉଥିଲା ବିଭିନ୍ନ ପ୍ରକାର। ତେଣୁ ଆମେ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦେଇଛୁ ଯେ ସୁମୋଟୋ ଆମକୁ ଦିଅନ୍ତୁ। ହେଲା, ବଳପୂର୍ବକ ଆମେ ନେଇନୁ। ତ ସେ ସୁମୋଟୋ ହ୍ୟାଣ୍ଡ ଓଭର କରିବା ପାଇଁ ସେ ରାଜି ହେଇଥିଲେ, କିନ୍ତୁ ଟାଇମ୍ ନେଉଥିଲେ ଯେ ଆମେ ତାକୁ ଟିକେ ଖୁଆଇ ପିଆଇ ତା ଟାଇମ୍ରେ ଆମେ ଦେବୁ। ହଁ, ନିଶ୍ଚିତ ଇନଫର୍ମ କରାଯିବ। ଆମେ ତାଙ୍କର କଣ୍ଟାକ୍ଟ ନମ୍ବର ନେଉଛୁ ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କୁଆଡ଼େ ପ୍ରୋଭିଜନ୍ ଅଛି ଯେ ନନ୍ଦନକାନନରେ ସେ ନିଜେ ଯେଉଁଟା କେପ୍ଟିଭ୍ ଯଦି ରଖିଥିଲେ, ରେସ୍କ୍ୟୁ କଲା ପରେ ସିଏ ତାକୁ ଯାଇକି ମଝିରେ ମଝିରେ ଦେଖିପାରିବେ।